ମାମା ମିଶ୍ରଙ୍କୁ ନେଇ ସିଦ୍ଧାନ୍ତ କହିଲେ କିଛି ଏମିତି କଥା, ଯାହାକୁ ଶୁଣିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ରଙ୍କୁ କିଏ ବା ନ ଜାଣନ୍ତି? ସେ ହେଉଛନ୍ତି ଅଲିଉଡର ସୁପରଷ୍ଟାର। ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ମୁଭି ସେ ଭେଟି ଦେଇଛନ୍ତି ଦର୍ଶକଙ୍କୁ। ତା ସହିତ ସିଦ୍ଧାନ୍ତ କିଛି ଫିଲ୍ମରେ ମଧ୍ୟ ନିଜର କଣ୍ଠଦାନ କରିଛନ୍ତି। ଏସବୁଗୁଡ଼ିକୁ ଦର୍ଶକ କିନ୍ତୁ ଭାରି ଭଲ ପାଆନ୍ତି। ତେବେ ସିଦ୍ଧାନ୍ତ କେବଳ ଯେ ଭଲ ଅଭିନେତା ଓ କଣ୍ଠଶିଳ୍ପୀ ତାହା ନୁହେଁ, ସେ ଲୋକଙ୍କୁ ମଧ୍ୟ ଖୁବ୍ ସାହାଯ୍ୟ କରନ୍ତି। ତା ସହିତ ବର୍ତ୍ତମାନ ତ ସେ ରାଜନୀତିରେ ବେଶ ସକ୍ରିୟ ଅଛନ୍ତି ଆଉ ସମସ୍ତଙ୍କର ଦୁଃଖର କଥା ମଧ୍ୟ ବୁଝୁଛନ୍ତି। ତା ସହିତ ବର୍ତ୍ତମାନ ସମୟରେ ତାଙ୍କୁ ଜଜମେଣ୍ଟ ସିଟ୍ରେ ଅଧିକ ସମୟରେ ଦେଖିବାକୁ ମିଳୁଛି। ଆଉ ବର୍ତ୍ତମାନ ସମୟରେ ସେ ରାଜନୀତି ଓ ଅଭିନେତା, ଆଉ ବର୍ତ୍ତମାନ ସମୟରେ ସେ ଅଭିନୟ ସହିତ ରାଜନୀତିରେ ମଧ୍ୟ ବେଶ ଭଲ ସମୟ ବିତାଉଥିବା ସହିତ ଆଉ ବର୍ତ୍ତମାନ ସମୟରେ ସେ ଅଭିନୟ କରିବା ସହିତ ରାଜନୀତି କ୍ଷେତ୍ରରେ ମଧ୍ୟ ଖୁବ୍ ଆଗରେ ରହିଛନ୍ତି। ପ୍ରକୃତରେ ଦୁଇଟି ଜିନିଷକୁ ମ୍ୟାନେଜ କରିବା ଏକ କାଠିକର ପାଠ, କିନ୍ତୁ ସିଦ୍ଧାନ୍ତ ମହାପାତ୍ର ଦୁଇଟି ଜିନିଷକୁ ଖୁବ୍ ଭଲ ଭାବରେ ମ୍ୟାନେଜ କରିପାରୁଛନ୍ତି। ତେବେ ଅନେକ ସମୟରେ ଗଣମାଧ୍ୟମରେ ସିଦ୍ଧାନ୍ତ ମହାପାତ୍ର କହିଛନ୍ତି କି ତାଙ୍କ ଘରର ହୋମ୍ ମିନିଷ୍ଟର ହେଉଛନ୍ତି ମାମା ମିଶ୍ର। ସିଦ୍ଧାନ୍ତ ସିନା ଟଙ୍କା ରୋଜଗାର କରନ୍ତି, କିନ୍ତୁ ରୋଜଗାର ଟଙ୍କାକୁ କିପରି ଭାବରେ ଭଲ ଭାବରେ ଚଳାଇ ହେବ, ସେ କଥା ମାମା ମିଶ୍ର ବୁଝାନ୍ତି। ଆଉ ଯେତେବେଳେ ତାଙ୍କୁ ପଚରା ଯାଇଥିଲା ଯେ ଆପଣଙ୍କ ଫିଟନେସ୍ର ରାଜ କ'ଣ, ସେତେବେଳେ ସିଦ୍ଧାନ୍ତ କହିଥିଲେ କି ଫିଟନେସ୍ର ରାଜ ହେଉଛନ୍ତି ମାମା ମିଶ୍ର, କାହିଁକିନା ସେ ରୋଷେଇ କରି ଯାହା ବି ଦିଅନ୍ତି ମୁଁ ତାକୁ ହିଁ ଖାଏ। ସେ ମାଣ୍ଡିଆ ହଉ କିମ୍ବା ଛତୁଆଠୁ ଆରମ୍ଭ କରି ବିଭିନ୍ନ ଭଜା ଭଜି, ତରକାରୀ ପତ୍ର ସବୁ କିଛି। ସିଦ୍ଧାନ୍ତ ବାହାରେ ନ ଖାଇ ବା ରାସ୍ତାକଡ଼ ହୋଟେଲରେ ମଧ୍ୟ, ସିଦ୍ଧାନ୍ତ ବାହାର ହୋଟେଲ ଗୁଡ଼ିକରେ ଅଧିକ ଅଏଲି ଜିନିଷ ଖାଇବାକୁ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ମାମା ମିଶ୍ର ସବୁବେଳେ ତାଙ୍କ ଟିଫିନ୍ ବନାଇକି ଦେଇଥାନ୍ତି ଆଉ ତାକୁ ହିଁ ଖାଇ ଆଜି ବେଶ ହେଲ୍ଦି ଅଛନ୍ତି ଆଉ ଫିଟ୍ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର। ତେବେ ମାମା ମିଶ୍ରଙ୍କୁ ସବୁବେଳେ ସିଦ୍ଧାନ୍ତ ପ୍ରଶଂସା କରୁଥିବାର ଦେଖିବାକୁ ମିଳନ୍ତି। ଆଉ ଏଇ କିଛି ଦିନ ପୂର୍ବରୁ ସିଦ୍ଧାନ୍ତ ମାମା ମିଶ୍ରଙ୍କୁ ମଧ୍ୟ ଦେଖିବାକୁ ମିଳିଛି କିଛି ଶୋରେ ଜଜମେଣ୍ଟ କରୁଥିବାର। ଆଉ ଏତେ ଦିନ ପରେ ଏହି ସୁପର ଡୁପର ହିଟ୍ ଯୋଡ଼ିକୁ ସମସ୍ତେ ଏକାଠି ଦେଖି ବେଶ ଖୁସି ହୋଇଯାଇଥିଲେ। ଆଉ ସମସ୍ତେ ଚାହୁଁଛନ୍ତି ମାମା ମିଶ୍ର ବର୍ତ୍ତମାନ ସମୟରେ ପୁଣି ଥରେ ସିନେମା କିମ୍ବା ସିରିଏଲ ଜଗତକୁ ଫେରନ୍ତୁ ବୋଲି। ଟିଭି ପରଦାରେ ଲୋକେ ତାଙ୍କୁ ଦେଖିବା ପାଇଁ ଚାହିଁ ରହିଛନ୍ତି। ତେବେ ଦେଖାଯାଉ ଦର୍ଶକଙ୍କର ଏ ଆଶା କେବେ ପୂରଣ ହେଉଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ସିଦ୍ଧାନ୍ତ ଓ ତାଙ୍କ ପୁରା ପରିବାର ବେଶ ଭଲରେ ରୁହନ୍ତୁ ପ୍ରଭୁଙ୍କ କୃପାରୁ। ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।